ଭଙ୍ଗା ଘରେ ଦିନ କାଟୁଛନ୍ତି ଚମ୍ପୁ ଗ୍ରାମର ଅଧିବାସୀ। ଯୋଗ୍ୟ ହିତାଧିକାରୀଙ୍କୁ ଅବହେଳା କାହିଁକି? ଭଙ୍ଗା ଘରେ ଦିନ କାଟୁଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନ ଚମ୍ପୁ ଗ୍ରାମର ଅଧିବାସୀ। ସାମାନ୍ୟ ବର୍ଷାରେ ପରିବାର ହେଉଛନ୍ତି ହନ୍ତସନ୍ତ। ଛୁଆ ପିଲା ଧରି ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ସରପଞ୍ଚ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚାଳ ଘରେ ପଲିଥିନ୍ ବାନ୍ଧି ରହିବାକୁ ବାଧ୍ୟ ହେଉଛନ୍ତି ସପରିବାର। ସରକାରଙ୍କ ଯୋଜନା ଗରିବଙ୍କ ପାଖରେ ପହଞ୍ଚିବାରେ ବାଧକ ସାଜୁଛି କି? କାହାର ବୈମାତୃକ ମନୋଭାବ ରହିଛି ଗରିବଙ୍କ ପରିବାର ପ୍ରତି? ସରକାରଙ୍କ ନା ସ୍ଥାନୀୟ ନେତାମାନଙ୍କର? ରାଜନୀତିର ପୋଷାପାଲିରେ ଘାଣ୍ଟି ହେଉଛି ଗରିବ ପରିବାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚମ୍ପୁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ଆଜିର ସମାଜ ପାଇଁ ଏକ କଳଙ୍କ ସାଜିଛି।
ପଞ୍ଚାୟତ ଗୋପୀନାଥପୁର, ରାୟ ପୀତାମ୍ବର, ମଙ୍ଗଳପୁର, ସୋର ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ସୋର ବ୍ଲକ।
ଆମର 20 ବର୍ଷ ହେଲା, 20-25 ବର୍ଷ ହେଲା ଅଭିଯୋଗ ଲଗାଉଛେ ପଞ୍ଚାୟତ ଯାଇକି, ଘର ଗୋଟେ ବି ମିଳୁନାହିଁ। ଏଇ ପବନ ମେଘର ପଲିଥିନ୍ ଖାଞ୍ଚିକି ଆମେ ରହୁଛେ।
ବର୍ଷା।
ଆଉ ବିଶେଷ କେସ କରିବା, ଛୁଆ ପିଲାଙ୍କ ମା ବାପାଙ୍କୁ ନେଇକି ଦିନ କାଟୁଛେ ଏମିତିକା ଘରର ନେଇକି। ସରକାରୀ ଆମ କଥା କିଛି ବି ବୁଝିନି।
ଘର ପାଖରେ ନଈ, ବାତ୍ୟା ଆସୁଛି ଯେଉଁ ପାଣି ପଶି ଯାଉଛି, ଘର ଭାଙ୍ଗି ଯାଇଛି।
ପଦକ୍ଷେପ ନେଉନାହିଁ।
ଆପଣ ପଞ୍ଚାୟତ ନାଁ କ'ଣ ଅଛି?
ଗୋପୀନାଥପୁର।
ଆପଣ କ'ଣ ଅଭିଯୋଗ ଅଛି?
ଆମର ଏଇ ଗରିବ ଲୋକ, ଖଟିକି ଖାଇବା ଆଉ।
ଆପଣ ସରକାର କୌଣସି ପକ୍କା ଘର ଆଜି ପାଇନାହାନ୍ତି?
ନା ସାର୍, ପାଇନାହିଁ।
ସରପଞ୍ଚ ଏ ବିଷୟରେ ଆପଣ କେବେ ଜଣେଇଛନ୍ତି?
ଜଣେଇଛୁ ସାର୍, ସରପଞ୍ଚ କିଛି ଦାୟିତ୍ୱ ନେଇନାହାନ୍ତି।
ନେଉନାହାନ୍ତି?
ନା।
କେତେ ଦିନ ଆଗରୁ ଆପଣ ସରପଞ୍ଚକୁ ଜଣେଇଥିଲେ ଏ ବିଷୟରେ?
ବିରୋଧୀ ହେଉଛି 20-25 ବର୍ଷ।
20-25 ବର୍ଷ ଆଗରୁ ଆପଣ ଅଭିଯୋଗ କରିସାରିଛନ୍ତି, କିନ୍ତୁ କିଛି ଫଳ ହେଉନି?
ନା ସାର୍।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।